ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚିକୁ ମିକୁ ଦେଖୁଥିବେ, ସକାଳୁ ଉଠିକି ପୁରା ଚିପ୍ସ ଆଉ କୁରକୁରି ଖାଉଛନ୍ତି। ତାଙ୍କ ଅଜା ନେଇକି, ଚିକୁ ସକାଳୁ ଉଠି ପଡ଼ିଲା ଆଗ, ତ ତାଙ୍କ ସାନ ଅଜା ନେଇକି ଦେଖୁଥିବେ ବସ୍ ଷ୍ଟାଣ୍ଡ ପାଖରେ ବୁଲେଇକି ଚିପ୍ସ ଆଣିକି। ଚିକୁ କହୁଛି ବସ୍ ବସ୍। ତ ଅଚିହ୍ନା ପାଉନି ସକାଳୁ ଉଠି ଚିକୁ, ସମସ୍ତ ପାଖକୁ ଯାଉଛି। କାଲି ରାତିରେ ସିନା ମିକୁ ଆସିଲା, ଅଚିହ୍ନା ପାଇଲା, ଚିକୁ ଜମା ପାଇଲାନି। ଏଇ କହୁଛି ବସ୍, ଏଇ ଆଇଲା ବସ୍ ଆଇଲା। ତାହେଲେ ଚିକୁକୁ ଛାଡ଼ି ଦେଇକି ଯିବା, ଯିବା ଛାଡ଼ି ଦେଇକି, ଭାଇକି ବି ଛାଡ଼ି ଦେଇକି, ଭାଇକି ବି ଛାଡ଼ି ଦେଇକି ଯିବା। ଚିପ୍ ଚିପ୍। ତ ଦୁଇ ଜଣ ବସିକି ଦେଖୁଥିବେ ସକାଳୁ ସକାଳୁ ଚିପ୍ସ ଖାଉଛନ୍ତି। ତ ମାନେ ଚିକୁ ଭାବିଥିଲି ସକାଳୁ ଉଠିବ ତ ଅଚିହ୍ନା ପାଇବ, କାନ୍ଦିବ, ଜମା କାନ୍ଦିବାର ନାହିଁ। ତ ତାଙ୍କ ସାନ ଅଜା ପାଖକୁ ପଳେଇଗଲା, ମାର୍କେଟ ବୁଲିକି ପଳେଇ, ତାଙ୍କ ତ ଘର ପାଖେ ମାନେ ଉପରେ ମାର୍କେଟଟା। ଆଉ ସକାଳୁ ସକାଳୁ ଯାଇ ମାର୍କେଟ ବୁଲି ବସ୍ ଦେଖି ଚିପ୍ସ କୁରକୁରି ଆଣି ଏ ଦୁଇ ଭାଇ ବସିକି ଖାଇଲେ। ତ ଆଉ ଘରେ ସମସ୍ତେ ଉଠି ସାରିବେନି। ତ ମୁଁ ସମସ୍ତିକି ସକାଳୁ ସକାଳୁ ଟିକେ ଯାଇକି ଭେଟକୁ, ମାନେ ସମସ୍ତ ପାଖକୁ ଟିକେ ଯାଇକି ବ୍ଲଗ୍ଟା ମୁଁ ସମସ୍ତଙ୍କ ସାଙ୍ଗରେ ଟିକେ କରିଦେବି ଆଜି, କାହିଁକିନା ମୁଁ ଆଜି ପଳେଇ ଯିବି 4ଟା ବେଳକୁ। ସମସ୍ତେ କହୁଛନ୍ତି ନାଇଁ ରୁହ, ମୁଁ କହିଲି ନାଇଁ ନାଇଁ, ମୁଁ ପଳେଇ ଯିବି, କାହିଁକିନା ଇଏ ପଳେଇ ଆସିଛନ୍ତି, ଘରେ ବି ସମସ୍ତଙ୍କ ମାନେ ମନ ଟିକେ ଲାଗୁଥିବନି। ମିକୁ ତ ଚିପ୍ସ ବସି ଖାଉଥିଲେ, ଖାଇବା ସରିଗଲା, ଆସିକି ଟ୍ରାକ୍ଟରରେ ବସିକି କହୁଛି ମୁଁ ଟ୍ରାକ୍ଟର ଚଲେଇବି କହୁଛି। କାଲି ସକାଳୁ ଉଠି ତାଙ୍କ ସାନ ଅଜା ନେଇକି ମାର୍କେଟରେ ବୁଲେଇକି ଚିପ୍ସ ତାଙ୍କୁ ଦେଇଛନ୍ତି, ଦେଖିଛି କିଏ। ହଁ, ସବୁ ହାତ ବଢ଼େଇ ସବୁଆଡ଼େ କହୁଛି ଯିବି ବୋଲି। ତ ଦେଖୁଥିବେ ମାର୍କେଟ ମାନେ ରୋଡ଼ ପାଖରେ ତାଙ୍କ ଘର, ଆଉ ସବୁବେଳେ ଗାଡ଼ି ଯିବା ଆସିବା, ମାନେ ପୁରା ମାର୍କେଟଟା। ତ ସିଏ ପୁରା କହୁଛି ମୋତେ ମାର୍କେଟ ଉପରକୁ ନେଇ ଚାଲ, ମୁଁ ଗାଡ଼ି ଦେଖିବି ବସ୍। ହେଇ ହେଇ ହମ୍ମା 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 ଦେଖିବ। ତ ଦେଖୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଓ ଆଉ ଓ ବାବା, ହମ୍ମା ହମ୍ମା, ହଁ ଲୋ ହମ୍ମା ହମ୍ମା। ଜାଗା ତ ମୋତେ ବହୁତ ଭଲ ଲାଗୁଛି। ମୁଁ ଆସିଥିଲି ଯେଉଁ ଫାଷ୍ଟ ଥରକ ଏତେ ମାନେ ଦେଖିଥିଲି ନା, ଏତେ ଲକ୍ଷଣ ଥିଲା। ତ ଏଥରକ ତ ମୁଁ ଏଇ ସକାଳୁ ସକାଳୁ ଚିକୁ ମୋତେ କହିଲା ନେଇ ଚାଲ ରୋଡ଼ ପାଖକୁ। ତ ଦେଖୁଥିବେ, ଆଉ ଦୁଇଟା ହମା ଏଠି ବନ୍ଧା ହେଇଛି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଟ୍ରାକ୍ଟର ଚିକୁ ସକାଳୁ ଉଠି ଟ୍ରାକ୍ଟର ଚଲେଇଲାଣି। ଏଇ ବା ବୋ। ତ ବବଲୁ କଲେଜ ଗଲେନି, କାହିଁକିନା ତାଙ୍କର ଆଜି ଏକ୍ଜାମ୍ ଅଛି। ସମସ୍ତ ପାଖରୁ ଆଶୀର୍ବାଦ ନେଇକି ଗଲେ। ଆଜି କ'ଣ କି ସବଜେକ୍ଟ ଅଛି?
ଆଜି ଅଛି ଇଂଲିଶ ଅଛି ଆଉ ଓଡ଼ିଆ ଅଛି।
ଆଉ ପୁରା ପିଜି, ଆଉ ପୁରା ପିଜି। ତାଙ୍କ ବଡ଼ ଆଈ କ'ଣ କରୁଛନ୍ତି ଦେଖିବା। ସଫା କରୁଛନ୍ତି। ଖାଲି ତ ଭୁଁ ମତେ ସେ କହିଲେ ରହିବ ତମ ଘରେ, ଭୁଁ ଦେଖିବ। ବଡ଼ ଆଈ ସେ ସଫା କରୁଛନ୍ତି। ମଟର ଲାଗିଛି, ପାଣି ଆସୁଛି। ସକାଳୁ ସକାଳୁ ଉଠିକି ମାଉସୀ ମଉସା ପୁରା ଆଗରେ ଆଜି ପୁରା ଜଲ୍ଦି, ଏତେ ଜଲ୍ଦି ଉଠୁଛନ୍ତି, 5ଟା 5:30 ଉଠି ପଡ଼ୁଛ। ଆଜି ଲେଟ୍ ହେଇଯାଇଛି। ହଁ, କଥା ହେଇକି ପୁରା ରାତି 1 ହେଇଗଲା ସବୁ ସବୁ। ତ ମାଉସୀ ଟିକେ ଲେଟ୍ରେ ଆଜି ଉଠିଛି, ମଉସା ହେଲେ ଜଲ୍ଦି। ହଁ, ନାତି ମାନେ ଆସିଛନ୍ତି, ଟିକେ ନାତି ସାଙ୍ଗେ ଟିକେ କଥାବାର୍ତ୍ତା ହୁଅ। ହଁ, ମୁଁ ତାଙ୍କ ମାଇଁକି କ'ଣ କହୁଛି ମୁଁ। ହଁ, ତା ଚିକୁ ତା ମାଇଁକି ଖାଲି ଦେଖି ହସୁଛି।
କ'ଣ ପାଇଁ ଯେ? ହେଁ, ଯା ମାଇଁ ପାଖକୁ ଯା। କ'ଣ ଧରିଛନ୍ତି ଯା। ହଁ, ମୋ ପାଖରେ ବି ରହୁନି, ମୋ ପାଖରେ ରହୁନି। ଆଉ ମିକୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ମିକୁ କାଇଁ? ମିକୁ ବୁଲିବାକୁ ପଳେଇଗଲା। ମିକୁ ଥିଲା ଏଇଠି ବସି, ବୁଲିବାକୁ ପଳେଇ କୁଆଡ଼େ ଗଲା ମୋ ପୁଅ? ଏଇଠି ପାଖକୁ ନେଇକି ଗଲା। ଧୀରେ ଆଗରେ ଅଛନ୍ତି। ଚାଲନ୍ତୁ ଦେଖିବା, ମିକୁ ସକାଳୁ ସକାଳୁ ଗଲାଣି ବୁଲିବା ପାଇଁ। ଏତେ ମାମୁଁ, ଛଅଟା ମାମୁଁ, ଛଅଟା ନା ସାତଟା ମାମୁଁ? ଛଅଟା। ଆଉ ଏତେ ମାମୁଁ ସମସ୍ତେ ଧରିକି ସକାଳୁ ବହି ବହି ବୁଲୁଛି, ଗାଡ଼ିରେ ବସିକି ବୁଲିଲାଣି ତା ମାମୁଁ ସାଙ୍ଗରେ। କୁଆଡ଼େ ଯାଉଛ? ଇଏ ଧରିବନି, ହାତକୁ ଏମିତି କରିଦେଇଥିବ। କୁଆଡ଼େ ଯାଉଛ ମିକୁ ବାବା? ସିଏ ଆଉ ମୋତେ ମୋ ସାଙ୍ଗେ କଥା ବି ହଉନି। ସେ ସମସ୍ତେ ଦେଖି ଭୁଲିଗଲାଣି, ମାମାକୁ ଭୁଲିଗଲାଣି। ଦେଖୁନ, ଦେଖ, ସେ ତାର ରହିବ, ତମେ ରଖିଦବ। ସେ ଗୋଟେ ବଡ଼ ଆଈ ପାଖରେ ରହିବ, ଗୋଟେ ସାନ ଆଈ ପାଖରେ ରହିବ। ସକାଳୁ ସକାଳୁ ଉଠିକି ଯାଇକି ଧରି ଗେଲ କରି।
ନା, ସିଏ ସବୁ ପିଲାଙ୍କୁ।
ହଁ।
ହଁ, ସବୁ ପିଲାଙ୍କୁ, ସମସ୍ତଙ୍କୁ।
ଆଉ ବବଲୁ କଲେଜ ଗଲେ?
ହଁ, ତେଲ ପାଇଁ ଯାଉଛି ବାଇକରେ ତେଲ।
ହଁ, ସରିଯାଇଛି।
ସିଏ ସବୁ ପିଲାଙ୍କୁ ଆଦର କରନ୍ତି।
ମିକୁ ବାବା।
ଆମ ପୁଅ ସବୁ କେଡ଼େ କେଡ଼େ ବାହା ହେଲେଣି, ସେ କାକେଇବେ।
ହଁ।
ହଁ।
ବାବା, ମାମୁଁ ପାଖରେ ଅଛ? ହେଁ, ସେଠୁ ଆଉ ମୋତେ ଅନଉନି। ମୁଁ ଆଜି ପଳେଇ ଯିବି, ତମେ ଦୁଇ ଜଣ ରଖିଦିଅ। ବାଲି ପୁରା କାଲି ଦୁଇ ଜଣ ଖେଳିକି ପୁରା ପୁରେଇଛନ୍ତି। ସିଏ ତା ମୁଣ୍ଡରେ ପୁରେଇଛି, ୟା ମୁଣ୍ଡରେ ପୁରେଇଛି। ହଁ, ଆଉ ଥଣ୍ଡା ପାଇଁ ବି ସଫା କରାଇନି। ଭାରି ଚଗଲା, ଆକୁ ଦେଖୁଛ ସିନା, ଭାରି ଚଗଲା। ହୁଁ, ଛୋଟ ହେଲେ କଣ ମାଡ଼ଗୋଳ ଲାଗି ଯାଉଛନ୍ତି। ସିଏ ଯଦି ତା ମୁଣ୍ଡରେ ବାଲି ପକେଇଲେ, ଇଏ ପକେଇଲେ, ଗାଡ଼ି କେମିତି ଚଲଉଛି। ଆଜି ରହିଯିବ, ମାମୁଁ ପାଖରେ ରହିଯିବ। ତମେ ଦୁଇ ଜଣ ଦି ଆଈ ରଖିଦିଅ ମୋ ପୁଅକୁ, ମୋର ଆଉ ବୋଉ ଖୋଜିବା କିଛି ଦରକାର ନାହିଁ। ହଉ, ତମେ ଏବେ ମୋ ପୁଅକୁ ସମ୍ଭାଳ, ତମେ ବୁଢ଼ୀ ହେଇଗଲେ ମୁଁ ତମକୁ ଛାଡ଼ି ଦେଇକି ମୁଁ ନୂଆ ବୋହୂମାନଙ୍କୁ ଆଣିବି। ଚିକୁ ଏଠି ରହିଯିବ ଦି ଆଈ। ଆଉ ସିଏ ମୋ କଥା ଶୁଣୁନାହିଁ ଟୋଟାଲ, ମୋତେ ଅନଉନି। ସେ ଗାଡ଼ିର ଚାବି ମୋଡ଼େ, ଇଏ ମୋଡ଼େ। ବାବା କେମିତି ବସିଛି ତଳକୁ ଅନେଇକି। ବାବୁନୁ, କାହା ପାଖରେ ବସିଛ? ସେ ତା ବଡ଼ ମାମୁଁ ନା? ସେ ବଡ଼ ମାମୁଁ ପାଖରେ ବସିଛି ନା ସାନ? ଶୋଇଛନ୍ତି। ଚାଲନ୍ତୁ ଦେଖିବା, ଶୋଇଛନ୍ତି। ଆଉ ମୋ ହଁ ଯିବି ନା ସେ, ମୁଁ ତାଙ୍କୁ ଦେଖିନି କି? ହଁ, ସେଇ ଇଏ ଗୁଡୁ ସାନ। ତିନି ଜଣ, ମୁଁ ବି ଆଜି ଠିକ୍ ଜାଣିପାରୁନି କିଏ ବଡ଼ ସାନ।
ସିଏ ତାର କଣ ଛାତିରେ ତା ସାନ ଭାଇ ଝିଅଟା ନାଁ ଲେଖିଦେଇଛି, ହାତରେ ମାଇ ସେଲ୍ଫ ଗୁଡୁ, ତାପରେ
ବାବା, ହଁ।
ଚାଳିଆ କାଟିବନି।
ଦି ଜଣଙ୍କୁ ଦେଖୁଥିବେ, ପୁରା ବୁଟ୍ ସୁଟ୍ ପିନ୍ଧେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ବାହାର କରିଦେଲେ। ତ ବୁଲି ଯାଉଛନ୍ତି ତାଙ୍କ ମାମୁଁ ମାନଙ୍କ ସାଙ୍ଗରେ। ହଁ, ଧୀରେ ଚଲେଇବ।
ଚିନି, ବାଏ କରିଦେ, ବାଏ କରିଦେ ମାମା।
ବାଏ କରିଦେ, ବାଏ।
ବାଏ।
ମିକୁ ପୁରା ଖୁସି, ମିକୁ ପୁରା। ବାବା କୋଉଠି ବସେଇଲେ ତାକୁ ନେଇକି? ଧରିଥିବ ବାବା। ହୁଁ, ଧରିଥିବ। ହୁଁ, ଧୀରେ ନବ। ତମେ ରଖିଦିଅ ଦି ଜଣ।
ଇଏ ମୋ ସାନ ପୁଅ, ସିଏ ତାର ଛୁଆ ପିଲାଙ୍କୁ ଦେଖିଲା ମାନେ ସିଏ ତାର ଛାଡ଼।